ସୋର ଥାନା ବାଗୁଡ଼ି ଖାଦାନରେ ପ୍ରଶାସନର ପାତର ଅନ୍ତର ନୀତିକୁ ବିରୋଧ କରି ମାଣତ୍ରୀ ଛକ ନିକଟରେ ବାଗୁଡ଼ି ଖାଦାନରୁ ଆସୁଥିବା ମାଲବୋଝେଇ ଡମ୍ପରଗୁଡ଼ିକୁ ଅଟକାଇ ସୋର ଗୋପୀନାଥପୁର ରାସ୍ତାକୁ ସ୍ଥାନୀୟ ଲୋକେ ଅବରୋଧ କରିଥିଲେ। ସ୍ଥାନୀୟ ସୂଚନା ଅନୁସାରେ, ବାଗୁଡ଼ି ଖାଦାନରେ ଥିବା ସମସ୍ତ କ୍ୱାରିଗୁଡ଼ିକର ଲିଜ୍ ସମାପ୍ତ ହୋଇଯାଇଥିବା ବେଳେ ଖାଦାନରୁ ବେଆଇନ ପଥର ଚାଲାଣ ହେଉଥିଲା। ଏ ଖବର ଜାଣିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଖାଦାନର 4 ନମ୍ବର ସାଇଟ୍ରେ 163 ଧାରା ଲାଗୁ କରାଯାଇ ପୋଲିସ କ୍ୟାମ୍ପ କରାଯାଇଛି। କିନ୍ତୁ 5 ନମ୍ବର ସାଇଟ୍ରେ 163 ଧାରା ଲାଗୁ ହୋଇଥିଲେ ମଧ୍ୟ ସେଠାରେ ପୋଲିସ କ୍ୟାମ୍ପ କରା ନଯିବାରୁ ସେଠାରୁ ପ୍ରତିଦିନ ଶହ ଶହ ଟ୍ରିପ୍ ପଥର ଚିପ୍ସ ଚୋରି ହେଉଛି। ଫଳରେ ଏହାକୁ ବିରୋଧ କରି ଆଜି ଅପରାହ୍ନରେ ମାଣିତ୍ରୀ ଛକ ନିକଟରେ ମାଣିତ୍ରୀ ସରପଞ୍ଚ ବାଞ୍ଛାନିଧି ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ସ୍ଥାନୀୟ ଲୋକେ ଖାଦାନରୁ ବୋଝେଇ କରି ଆସୁଥିବା ଚିପ୍ସ, ପାହାଡ଼ ମାଟି ଏବଂ ପଥର ବୋଝେଇ ଡମ୍ପରଗୁଡ଼ିକୁ ଅଟକାଇ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ସୋର ତହସିଲଦାର ଦୈତାରୀ ମଲ୍ଲିକ, ଥାନା ଅଧିକାରୀ ମୁକୁନ୍ଦ ମୁରାରୀ ପାତ୍ର ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ପରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ସିଟି ଜିଏସ୍ଟି ବିଭାଗ ଘଟଣାସ୍ଥଳରେ ପହଞ୍ଚି ମାଲ ଯାଞ୍ଚ କରିଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ଲୋକେ ମାଲ ବୋଝେଇ ଡମ୍ପରକୁ ଅଟକାଇବା ସହିତ ଅନ୍ୟ ଗାଡ଼ିଗୁଡ଼ିକୁ ଛାଡ଼ିଥିବା ଜଣାପଡ଼ିଛି।
ସାର୍, କ'ଣ ଆଜି ଘଟଣା ଘଟିଲା?
ଦେଖନ୍ତୁ, ଆଜି ମାଣିତିରି ଛକରେ ସ୍ଥାନୀୟ ଲୋକମାନେ ଏବଂ ବିଭିନ୍ନ ଲୋକମାନଙ୍କର ହେଉଛି କିଛି ଦାବି ଥିଲା, ଯାହାଫଳରେ କି ସେମାନେ ହେଉଛି ରାସ୍ତା ଅବରୋଧ କରିଥିଲେ ଏବଂ ଉଭୟ ପାର୍ଶ୍ୱରେ ହେଉଛି ରାସ୍ତା ଗାଡ଼ି ଗୁଡ଼ିକ ଜାମ୍ ଥିଲା। ତାହା ଖବର ପାଇ ଆମେ 4:30, 5ଟାରେ ଆମେ ପହଞ୍ଚିଥିଲୁ ଏବଂ ଲୋକମାନଙ୍କୁ ବୁଝାସୁଝା କରିଥିଲୁ, ଯେଉଁମାନେ ଗାଡ଼ିକୁ ଅଟକେଇଥିଲେ ଏବଂ ରାସ୍ତା ଜାମ୍ କରିଥିଲେ। ଏବଂ ତାଙ୍କର ମୁଖ୍ୟ ଦାବି ଥିଲା ଯେ ବାଗୁଡ଼ିରେ ଯେଉଁ ଚେକପୋଷ୍ଟ ବସିଛି, ଯେ ଗୋଟେ ସାଇଡ଼୍ରେ ଚେକପୋଷ୍ଟ ବସିଛି, ଅନ୍ୟ ସାଇଡ଼୍ରେ କାହିଁକି ବସାଯାଏନି। ସେଥିପାଇଁ ଜିଲ୍ଲା ପ୍ରଶାସନଙ୍କ ସହିତ ମୁଁ ଆଲୋଚନା ଫୋନ୍ ମାଧ୍ୟମରେ ଆମର ମାନ୍ୟବର ଉପଜିଲ୍ଲାପାଳ ସାର୍ଙ୍କ ସହିତ ଆଲୋଚନା କରିଥିଲି ଏବଂ ଖୁବ୍ ଶୀଘ୍ର ତା'ର ବ୍ୟବସ୍ଥା କରିବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯାହାକି ତାଙ୍କୁ ମଧ୍ୟ ସେ କଥା ଜଣାଇଲା ପରେ ସେମାନଙ୍କ ଡିମାଣ୍ଡ ହେଲା ଯେ ଏମାନେ ଯେଉଁ ଗାଡ଼ି ଗୁଡ଼ା ଅଟକି ହେଇଛି, ସେମାନଙ୍କର GST କାହିଁକି ଚେକ୍ କରାହେଉନି। ତେଣୁ ବର୍ତ୍ତମାନ GST ବିଭାଗ ତରଫରୁ ଅଫିସରମାନେ ଆସିଯାଇଛନ୍ତି ଏବଂ GST check ଚାଲିଛି ଏବଂ ରାସ୍ତା ଯେଉଁ ଅବରୋଧ କରିଥିଲେ, ତାକୁ ମଧ୍ୟ କ୍ଲିଅର୍ ହେଇଯାଇଛି। ତେଣୁ ଏଠିକାର ଯେଉଁମାନେ ସବୁ ଷ୍ଟ୍ରାଇକ୍ କରିଥିଲେ, ସେମାନେ ବହୁତ ସହଯୋଗ କରିଛନ୍ତି।
ସାର୍, ଅବରୋଧ ସମୟରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି?
ନାଇଁ, ସେମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ। ଆଉ ସେମାନେ ମାନେ କ'ଣ କାମ୍ ଆଣ୍ଡ କ୍ୱାଇଟ୍ରେ ସେମାନେ ବସିଥିଲେ ଏବଂ ତାଙ୍କୁ ବୁଝେଇଲା ପରେ ସେମାନେ ରାସ୍ତାକୁ କ୍ଲିଅର୍ କରିଥିଲେ। ଆଉ ସେମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ ଏବଂ ବର୍ତ୍ତମାନ ଯେଉଁ ଉଭୟ ପଟରେ ଗାଡ଼ି ଚାଲିବା ଆରମ୍ଭ ହୋଇଗଲାଣି। ତେଣୁ ଆଉ ସେମିତି ଦୁର୍ଘଟଣା ହେବାର କିଛି ସମ୍ଭାବନା ନାହିଁ।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।